ମଦ ପିଆ ଆରମ୍ଭ ହେଇଥିଲା। ତାଟିଆରେ ମଦ ପିଆ ଷ୍ଟାର୍ଟ କରିଥିଲି। ତାପରେ ଆରମ୍ଭ ହେଲା ବୋତଲ, ଗିଲାସ, ଗିଲାସ ପରେ ବୋତଲ। ଏଠି ଆସିକି ଦି ବୋତଲ ଏକାଥରେ ଟେକିଲି। ଆଉ ଷ୍ଟାଣ୍ଡଅପ୍ କମେଡି କ'ଣ ଜାଣିନି, ଫାର୍ଷ୍ଟ ଟାଇମ୍ କହୁଛି ଆସିକି, ଯଦି କିଛି ଭୁଲ ଭାଲ ହେଇଗଲା ତ କ୍ଷମା କରିବେ।
ଭାଇ, କଣ କହୁଛ?
ତ ପ୍ରଥମେ ମୁଁ ଷ୍ଟାର୍ଟ କରୁଛି ମୋ ସ୍କୁଲ ଲାଇଫ୍ ଉପରେ ଷ୍ଟୋରିକୁ। ମୋ ହେଲ୍ଥ ଦେଖି ଜାଣିପାରୁଥିବେ ମୁଁ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ନୁହେଁ, ମୁଁ ଶଳା ସତର ଯାତ୍ରାର ଗୋଟେ କମେଡ଼ିଆନ୍ ଥିଲି ବୋଧେ। ତ ମୋ ଷ୍ଟଡି କ୍ୟାରିୟର ଉପରେ ମୁଁ ଗୋଟେ କିଛି ଗୋଟେ ଯାହା ହେଇଥିଲା, ତ ଆମ ଲାଇଫ ଷ୍ଟାଇଲଟା ତ ଏମିତି ହେଲାଣି, ଆମକୁ ସବୁ କମେଡି ଭଳିଆ ଲାଗୁଛି। ତ ମୋର ବି ସେଇ ଷ୍ଟଡି ସହିତ ଖାଲି କଷ୍ଟ ସହିତ ଯିବାର ନଥିଲା। ମୋ ଷ୍ଟଡି ଥିଲା ମୋ ପାଇଁ ଗୋଟେ ସଂଘର୍ଷ। ଷ୍ଟଡି ମୋର ସେତେ ସଂଘର୍ଷ ଥିଲା, ଯେତେବେଳେ ପିଲାବେଳୁ ମୋତେ ପ୍ୟାଣ୍ଟର ଚେନ୍ ଦେବା ପାଇଁ ଯେତେ ସଂଘର୍ଷ ଲାଗୁଥିଲା, ବେଳେବେଳେ ଲାଗିଯାଏନି, ଆପଣମାନଙ୍କର ଲାଗିଥିବ କାହାର ଗୋଟେ। ତ ସେତେ କଷ୍ଟ ଥିଲା ମୋ ପାଇଁ ଷ୍ଟଡି, ଯେତେବେଳେ ପିଲାବେଳେ ମୋତେ ପ୍ୟାଣ୍ଟର ଚେନ୍ ଦେବା ପାଇଁ ଲାଗୁଥିଲା। ତ କ୍ରମଶଃ ସେ ବୋଉ ଚଡ଼ି ପିନ୍ଧେଇକି ସେ ପ୍ରୋବ୍ଲେମ ସଲ୍ଭ କରିଦେଲା, ହେଲେ ଶଳା ପାଠ ପ୍ରୋବ୍ଲେମଟା ଗଲାନି ମୋ ଲାଇଫରେ। ତ କ'ଣ କରିବି, ତାକୁ ବିଦାୟ କରିବି କି ଜାଣିପାରୁନଥିଲି। ଏମିତି ମନ ହଉଥିଲା, ଶଳା ଯିଏ ପାଠ ପଢା ବାହାର କରୁଛି ତାକୁ ଶଳା ଡାକି ଆଣିକି ଏମିତି ମାରିବି, ଏମିତି ମାରିବି, ମାନେ ତାମିଲ ଫିଲ୍ମ ମାଡ଼ ଭଳିଆ ଲାଗିବ। ତା ବାର୍ଦ୍ଧକ୍ୟ ଭତ୍ତା ମାରିକି ବନ୍ଦ କରିଦେଇଥାନ୍ତି ଶଳାର। ଆଉ ତାପରେ କ୍ରମଶଃ ସେ କାମ ବି ପଳେଇଲା। ତାପରେ ମୋତେ ଲାଇଫର ଲାଗିଯାଇଥିଲା କି ନା, ଏ ପାଠ ମାଠ ପାଇଁ ଜନ୍ମ ହେଇନି ମୁଁ, ଶଳା ଅଲଗା କିଛି ପାଇଁ ମକସଦ ନେଇକି ଆସିଛି। ତ ତାପରେ ମୁଁ କହିଲି କ'ଣ ମକସଦ ନେଇକି ଆସିଛି, ଏମିତି ଖୋଜିବା ଭିତରୁ ଭାରି ଲଭ୍ କରତେ ଭାରି ଇଚ୍ଛା ହେଲା ମୋର। ଆଉ ଗୋଟେ ପାଗେଳି ସହିତ ଦେଖା ହେଇଗଲା ସ୍କୁଲରେ। ସେ ପାଗେଳି କ'ଣ କହିବି, ଲାଜ ବି ଲାଗୁଛି। ଆଉ ସେ ପାଗେଳି ଦେଖା ହେଲା ଆଉ ପ୍ରେମ ହେଇଯାଇଥିଲା। ପ୍ରକୃତରେ ସେ ମୋତେ ଦେଖିକି ହସୁଥିଲା, ଆଉ ପାଗେଳି ମୋତେ ଦେଖିକି ହସୁଥିଲା। ପ୍ରକୃତରେ ମୁଁ କିନ୍ତୁ ଜାଣିପାରିନଥିଲି ସେ ମୋତେ ଦେଖିକି ହସୁଛି ନା ହସି ହସି ଦେଖୁଥିଲା। ମୋ ଷ୍ଟ୍ରକ୍ଚରଟା ସେମିତି ଥିଲା, ମୁଁ ପ୍ରଥମରୁ କହିଛି। ଆଉ ତାପରେ ମୁଁ କ'ଣ କଲି, ଗୋଟେ କଳସ ଭସା ଥିଲା ଆମ ସ୍କୁଲରେ, ତ ମୁଁ କହିଲି ଏଇଠି ଟିକେ ଲିଡର କ୍ୟାରେକ୍ଟର ସିନ୍ ନେଇକି ତାକୁ ମୁଁ ପଟେଇବି। ଆଉ ବିଶ୍ୱାସ କରିବେନି ଭାଇ, ମୁଁ ଯାଇଛି କଳସ ଭସେଇବା ପାଇଁ। ଆଉ ସବୁ କ'ଣ କଲେ ନା, କଳସ ଭସଉଛି, ଆମେ ଦି ଜଣ ସାଙ୍ଗ ଥିଲୁ, ଆମେ ଭସଉଛୁ କଳସ। ଆଉ ସିଏ କ'ଣ କରୁଛି, ଡେଇଁ ପଡୁଛି ତଳକୁ। ଆଉ ତଳକୁ ଡେଇଁ ପଡୁଛି ଯେତେବେଳେ ଗୋଡ଼ ଖସି ଯାଇଛି, ପଡ଼ିଯାଇଛି। ମୁଁ କହିଲି, ସବୁ କହୁଥିଲେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ମୁଁ ଯାଇକି କହିଲି କ'ଣ ନା, ଆରେ ମୁଁ ବଞ୍ଚେଇକି ଯିବି। ଆଉ ମୁଁ ପହଁରା ପ୍ରକୃତରେ ଶିଖିନଥିଲି। ମୁଁ ଯାଇକି ଡେଇଁ ପଡ଼ିଲି, ମୁଁ କହିଲି ୟାକୁ ବଞ୍ଚେଇବି। ଆଉ ମୁଁ ଏମିତି ଟିପର ଚାଲୁଥାଏ, ପହଁରା ଶିଖିନି କିନ୍ତୁ ହାତଟାକୁ ହଲଉଥାଏ ଏମିତି ଏମିତି କରି।
ପାଗେଳି ପାଖରେ ଥିଲା ତ?
ପାଗେଳି ଅନେଇକି ହସୁଛି, କହୁଛି ବଞ୍ଚଉଛନ୍ତି। ମୁଁ ଏପଟର ପାଗେଳି, ମୁଁ ବି ପାଣି ପିଇଗଲି। ଆଉ ଯାହା ହଉ ଏଣୁ ତେଣୁ ହେଇକି ସେ ଟୋକାଟାକୁ ଉଠେଇ ଆଣିଲି, କଳସ ପିଟିକି କଳସ ମଳସ ଭାଙ୍ଗିଗଲା। ଆଉ ଉଠିକି ଠିଆ ହେଇଛି, ଆଉ ଲୋକମାନେ ସବୁ ଦେଖିକି ହସୁଛନ୍ତି। ମୁଁ କହିଲି ଥାଉ ଥାଉ ହସନି। ଆଉ ଜଣେ ହଠାତ୍ କରି ସାଙ୍ଗ ଛୁଆଟେ ଆସିକି କାନ କତିରେ କହୁଛି, ଆବେ ତୋ ଧୋତି ଖସି ଯାଇଛି, ଟାଣବେ ତାକୁ ଟେକ ବେ। ବିଶ୍ୱାସ କରିବେନି, ମୁଁ ପୁଣି ଥରେ ଡେଇଁ ପଡ଼ିଲି ପାଣିକୁ, ପୁଣି ଧୋତି ଦିଅ ଉଠିବି ନହେଲେ ଉଠିବିନି। ମତେ ଛୁଆ କହିଲେ, ସେତେବେଳେ ଗୋଟେ ଚଡ଼ି ବାହାରିଥିଲା, ସାମ୍ପା ଚଡ଼ି ଗୋଟେ ବାହାରିଥିଲା। ଆଉ କହିଲେ ତୁ ଶଳା କଳସ ବତେଇ ଯାଇଛୁ ନା ତାର ଏଇଟା ପ୍ରମୋସନ କରତେ ଯାଇଛୁ ସାମ୍ପା। ତ ଏମିତି ବିତିଲା ମୋ ସ୍କୁଲ କ୍ୟାରିୟର। ଧୀରେ ଧୀରେ ଆରମ୍ଭ ହେଲା ସ୍କୁଲ ପରେ, ତାପରେ ଗଲା ଆମର ସ୍କୁଲ ପରେ ଗଲା +2। ତ +2 କ୍ୟାରିୟରରେ କ'ଣ ହେଲା ନା, ମୋର ଗୋଟେ ଇଂଲିଶର ଲହର ଚାଲିଥିଲା। ତ ସେ ଇଂଲିଶ ଲହରରେ କ'ଣ ହେଲା, ମୁଁ କ'ଣ କଲି ନା, ମୋତେ ଇଂଲିଶ ମିଂଲିଶ ଆସେନି ଏତେ। ତ ମୁଁ ଏଣୁ ତେଣୁ ଓଡ଼ିଆ ଇଂଲିଶ ହିନ୍ଦୀ ସବୁ ମିଶେଇକି ପୁରା କୁହେ, ଏ क्या कर रहे, ମୁଁ जा रहा था उस तरफ वो बोला मुझको ये कर करके हो गया। तो ऐसे बोल रहा था मैं। ତ ଗୋଟେ ଆମର ପରୀକ୍ଷାରେ ପଡ଼ିଥିଲା ଗ୍ଲୋବାଲ ୱାର୍ମିଂ ଏସେ ଲେଖିବା ପାଇଁ। ମୁଁ ଶଳାଟି ଏତେ ଜ୍ଞାନୀ ଥିଲି, ଏତେ ଜ୍ଞାନୀ ଥିଲି, ମୁଁ ଭାବିଲି ଗ୍ଲୋବାଲ ୱାର୍ମିଂ କ'ଣ, ତା ମାନେ କ'ଣ ହେଇଥିବ। ଆଉ ଭାବିଲି, କହିଲି କ'ଣ ହେଇଥିବ, କ'ଣ ଗ୍ଲୋବାଲ ମାନେ, ମୋ ଦିମାଗ ଏତେ, ମୁଁ ଭାବିଲି ଗ୍ଲୋବାଲ ମାନେ ଗୁଲେଇ, ଆଉ ୱାର୍ମିଂ ମାନେ କ'ଣ, ୱାର୍ମିଂ ମାନେ ଗରମ। ଆଉ କ'ଣ ଗରମ ଗୁଲେଇ ଭିତରେ ରିଲେସନସିପ ଭାବିଲି କ'ଣ ହେଇଥିବ, କ'ଣ ହେଇଥିବ, କ'ଣ ହେଇଥିବ। ତ ଗରମ ଗୁଲେଇ ଗରମ ଗୁଲେଇ ଏମିତି ହେଇକି ମଥାରେ ଗୋଟେ ବସିଗଲା ନା, ଗରମ ପାଇଁ ଗୁଲେଇ ଗୁଲେଇ ଯାହା ବାହାରେ ଗ୍ଲୋବାଲ ୱାର୍ମିଂ ସେଇଟା। ଆଉ ଆରମ୍ଭ ହେଲା, ଲେଖିବା ଷ୍ଟାର୍ଟ ହେଇଗଲା। ଆଉ ଟିକେ ହିଟ୍ସ ମିଳିଲା ମାନେ ମୋର ଚାଲିଲା, it is very much dangerous, it is happen in summer season and it is too much dangerous and I am only one person who detect this problem in the world. ଏମିତି ସବୁ +2 କ୍ୟାରିୟର ବିତିଗଲା। ତାପରେ ଚାଲିଲା କ'ଣ ନା ଆମର ଇଞ୍ଜିନିୟରିଂ କଲି ମୁଁ ଯାଇକି। ତ ଇଞ୍ଜିନିୟରିଂ କରିବା ପାଇଁ ଯାଇଛି। ଇଞ୍ଜିନିୟରିଂ ଏତେ ଭଲ ମାନେ ମୁଁ କିଛି ଜାଣିପାରୁଥିଲି କ'ଣ କରିବି। ଗାଁ ଲୋକ କହିଲେ ତୁ ଇଞ୍ଜିନିୟର ହବୁ। ଆଉ ପଳେଇଲି ଇଞ୍ଜିନିୟର ହେବା ପାଇଁ, ଆଡ଼ମିସନ୍ ହେଇଗଲା, ଗଲି। ଆଉ କଲେଜ ହଷ୍ଟେଲ ଅଛି। ଆଉ ହଷ୍ଟେଲରେ ମୋତେ କହିଲେ ତମେ ଯାଇକି ଗୋଟେ ପଚାରି ଦେଇ ଆସ, ହଷ୍ଟେଲରେ ରହିବ। ଆଉ ତ ମୁଁ କ'ଣ କଲି, ହଷ୍ଟେଲ ପଳେଇଲି, ଯାଇକି ଛୁଆଙ୍କୁ ପଚାରିଲି। ମୋତେ କହିଲେ କୋଉ ବ୍ରାଞ୍ଚ? ମୁଁ କହିଲି ଏଗ୍ରିକଲଚର ପଢୁଛି। କହିଲେ ତୁ କୋଉ ବିଭାଗ ରହିବୁ, ଜଳ ସ୍ଥଳ ବାୟୁ କୋଉ ବିଭାଗ ରହିବୁ? ମୁଁ କହିଲି ବିଭାଗ କ'ଣ କହୁଛନ୍ତି, ଡିପାର୍ଟମେଣ୍ଟ କି? ଜାଣିପାରିଲିନି। ମୁଁ କହିଲି ପୁଣି ପଳେଇଲି। ଯାଇ ସାରିଲା ପରେ ଦେଖିଲା ବେଳକୁ ଗୋଟେ ଦିନ ରହିଛି, ତା ପରଦିନ ବୁଝିଗଲି ଏବେ ଶଳା ଜଳ ସ୍ଥଳ ବିଭାଗ ମାନେ ଶଳା ମଦ ଉପରକୁ ପଳେଇଛନ୍ତି। ଜଳ ଭାଗଟା ହଉଛି ବାସ୍କା ଫୁଟି ଲେମନ ମମନ, ଆଉ ଉପର ଭାଗଟା ହଉଛି ବାୟୁ ବିଭାଗ, ଯୋଉଟା ସୁଟକା ମୁଟକା ନିଅନ୍ତି, ଆଉ ତଳ ବିଭାଗ ହଉଛି ଟେଳା ଟେଳା ପାଟି ବସିଥିବେ, ସେଠି ଚାଲିଥିବ ତାଙ୍କର ଲୀଳା। ଆଉ ଶଳା ମୁଁ କହିଲି ଷଷ୍ଠ ଶ୍ରେଣୀରୁ ତମର ମଦ ପିଆ ଆରମ୍ଭ ହେଇଥିଲା, ତାଟିଆରେ ମଦ ପିଆ ଷ୍ଟାର୍ଟ କରିଥିଲି, ତାପରେ ଆରମ୍ଭ ହେଲା ବୋତଲ, ଗିଲାସ, ଗିଲାସ ପରେ ବୋତଲ, ଏଠି ଆସିକି ଦି ବୋତଲ ଏକାଥରେ ଟେକିଲି। ଆଉ ତାପରେ କ'ଣ ହେଲା କି କଲେଜରେ ମୋର ଗୋଟେ ଲଭ୍ କ୍ୟାରିୟର ଚାଲିଲା। ମୁଁ କହିଲି ଶଳା ସେତିକି ତ ସିଙ୍ଗଲ ଥିଲି, ଗୋଟେ ଲଭ୍ କାହାକୁ ଗୋଟେ ପଟେଇବା। ଆଉ ତ କାହାକୁ ପଟେଇବି କାହାକୁ ପଟେଇବି କହିକି ଆଉ କିଛି ପଟଉଥିଲେ। ମୁଁ ଏଠି ଦେଖିକି ଟିକେ, ମୁଁ କହିଲି ଦେଖିକି ଟିକେ ଆଗର ତାନଭିନ କରିଦେବା କି କାହାକୁ ପଟେଇବା। ତ ଷ୍ଟାଟସ୍ ଦେଖିକି ମୁଁ ପଟେଇଲି, ସେଠି ସବୁ ଷ୍ଟାଟସ୍କୁ ଭଲ ପାଉଥିଲି। ତ ମୁଁ ପଳେଇଲି ଗୋଟେ ଦୋକାନକୁ ପଳେଇଲି, ଦୋକାନକୁ ଯାଇକି ଦେଖିଲି ଚାରି ପାଞ୍ଚ ଜଣ ଝିଅ ଆଉଛନ୍ତି, ସିଧା ପଳେଇଲି ଆଉ ଦି ଜଣ ସାଙ୍ଗକୁ ନେଇ ପଳେଇଲୁ। ଆଉ ତାପରେ ସେ କହୁଛନ୍ତି, ମୁଁ ଯାଇକି କହିଲି ଆଚ୍ଛା ତମର କ'ଣ ଏକ୍ସପେନ୍ସିଭ ଜିନିଷ ସବୁ ଅଛି? ତ ସିଏ କହିଲେ ଏକ୍ସପେନ୍ସିଭ ବହୁତ ସାରା ଅଛି। ବିରିୟାନୀ କେତେ? ନା 300 ଟଙ୍କା। 300 କ'ଣ, ମୁଁ 500 ଟଙ୍କାରେ ଖାଏ ବିରିୟାନୀ ଡେଲି, 300 ଏଟା କାମ ନୁହେଁ। ସେ ତାକୁ ସେ ସାଙ୍ଗରେ ଥିଲା ତାକୁ ପଚାରୁଥିଲି, ଇଏ 300 କାମ ନୁହେଁ, 500 600ର ବିରିୟାନୀ ଖାଇବା। ତ ଏମିତି କହୁଥିଲି, ଜଷ୍ଟ ସିଏ ବାହାରି ଯିବେ ସାଙ୍ଗେ ସେ ଦୋକାନୀ କହିଲେ ଭାଇ 30 ଟଙ୍କା ଡାଲମା ଭାତଟା ଦେଲ। ତ ଏମିତି ବିତିଲା ଇଞ୍ଜିନିୟରିଂ କ୍ୟାରିୟର। ତ ଏମିତି ବିତି ସାରି କେତେଟା ପର୍ଯ୍ୟନ୍ତ ଚାଲିଛି, ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। Thank you, thank you. ସବୁ ସରିଗଲା କାର୍ଯ୍ୟକ୍ରମ ଆଜି। ତ ଏବେ ଯିବା, ଗାଡ଼ି ପାର୍କିଂ ହେଇଛି, ତ ଗାଡ଼ି କତିକି ଯିବା। ବଢ଼ିଆ ଯାଇଥିଲା, ଭଲ ଲାଗିଲା। ତ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଥିଲା, ତ ନ୍ୟୁ ଏକ୍ସପିରିଏନ୍ସ ନେବା ପାଇଁ ବହୁତ ଭଲ ଲାଗିଲା। ତ ତାପରେ ଦେଖିବା ଯାଇକି ଗାଡ଼ି, ପ୍ରଥମେ ଗାଡ଼ି ପାଖକୁ ଯିବା। ଗାଡ଼ି ପାଖକୁ ଯାଇ ସାରିଲା ପରେ ଆସିକି ତାପରେ ଇଏ କରିବା, କ୍ୟାମ୍ପିଂ ପାଇଁ ରେଡ଼ି କରିବା ପାଇଁ ପଡ଼ିବ ନା, ଆଜି କ୍ୟାମ୍ପିଂଟା କରିବା ପାଇଁ ପଡ଼ିବ। ତ କାଲି ଯାଇକି କ୍ୟାମ୍ପିଂ ଫ୍ୟାମ୍ପିଂ କରିକି ଆସିବା। ଆଉ ଭାଇମାନେ ଏବେ ଆମେ ଚାଲିଲୁ, ଗାଡ଼ି ମାଡ଼ି ପାର୍କିଂରୁ ନେଇ ଆସିଲୁ। ତ ଏବେ ଗଲୁ, ତ ଯାଇକି ଏଥର ପର୍ଯ୍ୟନ୍ତ କିଣାକୁଣି ହେଇନି କ୍ୟାମ୍ପିଂ ପାଇଁ। କୋଉଟାରେ ଭାଇ କହିଲ?
ଗୋଟେ ପାରଫ୍ୟୁମ କିଛି କରିଥିବ ଶଳା।
କିଏ କହିଲ?
तुमको पाया है तो जैसे खोया हूँ।